Welcome back students, once again to my channel. ଛୁଆମାନେ, ବାର୍ଷିକ ପରୀକ୍ଷା ପାଇଁ ବହୁତ ବହୁତ ମୋ ତରଫରୁ ଶୁଭେଚ୍ଛା ଆଉ ବେଷ୍ଟ ଅଫ୍ ଲକ୍। ଛୁଆମାନେ, ଯାଇକି ଭଲ ଭାବରେ ପଢ଼, ଆନ୍ସର୍ କର ଛୁଆମାନେ, ବେଶୀ ନମ୍ବର ରଖ, ହେଲା ନା? ସେଥିପାଇଁ ଛୁଆମାନେ, ମୁଁ ଇଏ ଅନୁବାଦ ନେଇ ଆସିଛି, ହେଲା ଛୁଆମାନେ? ଇଏ ନବମ ଦଶମ ପିଲା ପାଇଁ ଉଦ୍ଦିଷ୍ଟ ହେବ, ହେଲା? ନବମ ଶ୍ରେଣୀ ପିଲା ଦେଖିପାରିବେ ଆଉ ଦଶମ ଶ୍ରେଣୀ ପିଲା ବି ଦେଖିପାରିବେ, ହେଲା ନା? ଆଉ ଅନ୍ୟ କେହି ଚାହିଁବ ହେଲେ ବି ଏହାକୁ ଶିଖିପାରିବ। ପିଲାମାନେ, ମୁଁ କହିଦିଏ, ପରୀକ୍ଷା ପହଞ୍ଚି ଆସିଛି। କିଛି ପିଲା ଯଦି ତୁମେ ଟେନ୍ସ ଜାଣିନ, ତାହେଲେ ବି ଟ୍ରାନ୍ସଲେସନ୍ କରିପାରିବ। ମୋ ଭିଡ଼ିଓ ଦେଖ ଛୁଆମାନେ, ଆଉ ସ୍କିପ୍ କରିବ ନାହିଁ, ନିୟମିତ ଦେଖ। ତୁମ ପାଇଁ ହିଁ ଏହା ଆଣିଛି ମାନେ ଛୁଆମାନେ, ହେଲା? ପରୀକ୍ଷା ପାଇଁ, ଏ ଯେଉଁ ବାର୍ଷିକ ପରୀକ୍ଷା ଆସୁଛି, ସେଥିପାଇଁ ନେଇ ଆସିଛି। ଆଉ ଆଶା କରେ ଏହା ତୁମକୁ ହେଲ୍ପ କରିବ ଛୁଆମାନେ, ହେଲା ଛୁଆମାନେ? ଚલો, ବାକ୍ୟ କେମିତି ବନେଇବା ସେଇଟା ଇମ୍ପୋର୍ଟାଣ୍ଟ ଅଟେ। ବାସ୍, ତୁମେ ଯଦି ଟେନ୍ସ ଜାଣିନ, ଆଜି ହିଁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଆଉ ଯେଉଁମାନେ ନିୟମିତ ଦେଖୁଛ ତାଙ୍କୁ ଧନ୍ୟବାଦ ଛୁଆମାନେ। ଆଉ ଯେଉଁମାନେ କମେଣ୍ଟ କରୁଛ ସେମାନଙ୍କୁ ବି ଧନ୍ୟବାଦ। ଆଉ ଲାଇକ୍ ବି କରୁଛ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଏମିତି ଭଲ ପାଇବା କଣ୍ଟିନ୍ୟୁ ଥାଉ ଛୁଆମାନେ। ନିଶ୍ଚିତ ନିଶ୍ଚିତ ଭାବରେ ମୁଁ ଭଲ କଣ୍ଟେଣ୍ଟ ତୁମକୁ ପ୍ରତ୍ୟେକ ଦିନ ଦେଇଦେଉଛି ଛୁଆମାନେ। ଏମିତି ବି ପ୍ରତ୍ୟେକ ଦିନ ଏ ଭିଡ଼ିଓ ଆସୁଛି। ଫଟାଫଟ ଆରମ୍ଭ କରିଦେବା ଛୁଆମାନେ, କାହିଁକି ତୁମକୁ ଅନ୍ୟ ପାଠ ବି ତ ପଢ଼ିବାକୁ ପଡ଼ିବ। ତାପରେ ଆମର ଇଂଲିଶ ବି ଅଛି, ଆମେ ଦେଖିବ। ଅବଜେକ୍ଟିଭ କ୍ୱେଶ୍ଚନ୍ ଇଂଲିଶ ପ୍ରତ୍ୟେକ ଦିନ ଆସୁଛି ଛୁଆମାନେ, 6ଟା 30 ମିନିଟ୍ ବେଳକୁ ସନ୍ଧ୍ୟାବେଳକୁ ଆସୁଛି, ସେଇଟା ଦେଖିଦିଅ। ତାପରେ ମ୍ୟାଥ୍ ବି ଆସୁଛି, ସେଇଟା ଦେଖିଦିଅ ଛୁଆମାନେ, ହେଲା ନା? ତାପରେ ସାଇନ୍ସର ବି ରହିଛି, ତୁମେ ଦେଖିଦିଅ। ଆପ୍ଲିକେସନ୍ ଏସବୁ ବି ଆସୁଛି, ହେଲା? ଦେଖିଦିଅ ଛୁଆମାନେ। ଚલો, ବନେଇବା ବାକ୍ୟ। କ'ଣ ହେଲା ଛୁଆମାନେ? ଇଏ ହେଲା ତୁମର ଫର୍ମୁଲା। ଯେଉଁମାନେ ଜାଣିନାହଁ ବାକ୍ୟ, ଆଉ ଯେହେତୁ ଅଳ୍ପ ଦିନ ପରୀକ୍ଷା ଅଛି ଛୁଆମାନେ, ଏହାକୁ ମୁଖସ୍ଥ କରିଦିଅ, ବାକ୍ୟ ଆସିଯିବ। ପ୍ରେଜେଣ୍ଟରେ କାମ ସରିଲେ have V3 ହେବ, ଦୈନିକ ହେଲେ ଡୁ ଭି ହେବ, ଦୈନିକ ପାଷ୍ଟରେ କାମ ସରିଲେ, ଭବିଷ୍ୟତରେ କାମ ହେଲେ ମଡାଲ ବି ହେବ, କାମ କଣ୍ଟିନ୍ୟୁ ହେଲେ ବି ଭି ଆଇଏନଜି ହେବ, ମାନେ ପ୍ରୋଗ୍ରେସିଭ କହିବ, ରାଇଟ୍ ଛୁଆମାନେ? ଚલો, ଇଏ ଆକ୍ଟିଭ ଫର୍ମୁଲା ହେଲା କର୍ତ୍ତା, ସହାୟକ କ୍ରିୟା, ପ୍ରଧାନ କ୍ରିୟା, କର୍ମ, ହେଲା ନା? ବାକ୍ୟ ଗୁଡ଼ାକ ଏହା ହେଲା। ଏହା ଥରେ ପୁଣି ପଢ଼ିଦିଏ, ତାପରେ ଅନୁବାଦ କରିବା। ଅଧିକାଂଶ ପିଲା ପ୍ରଶ୍ନକୁ ଭଲ ଭାବରେ ନ ପଢ଼ି ଉତ୍ତର କରନ୍ତି, ତେଣୁ ସେମାନେ ଭୁଲ କରନ୍ତି। ପ୍ରଶ୍ନକୁ ସୁସ୍ଥ ମନରେ ପଢ଼ିବା ଉଚିତ, ତାପରେ ସଠିକ୍ ବିକଳ୍ପକୁ ବାଛିବା ଦରକାର। ନିଶ୍ଚିତ ଭାବେ ବେଶୀ ନମ୍ବର ଆସିବ, ହେଲା ଛୁଆମାନେ? ତୁମମାନେ ବି କେବେ କ୍ୱେଶ୍ଚନ୍ ଦେଖିଲା ପରେ ନର୍ଭସ୍ ହେବନି ପିଲାମାନେ। ପୁରା ମନ ଦେଇକି ଭଲ ସୁସ୍ଥ ମନରେ ତୁମେ ଯାହା ଶିଖିଛ ବାସ୍ ତାହା ହିଁ ତ ଲେଖିବାକୁ ପଡ଼ିବ। ସେଠି ଡରିଗଲେ, କ୍ୱେଶ୍ଚନ୍ରେ କନଫ୍ୟୁଜ୍ ହେଲେ ହତାଶ ହେବା ଉଚିତ ନୁହେଁ, କାହିଁକି ତୁମକୁ ତ ସେଠି କିଛି କରିବାର ନାହିଁ। କାହିଁକି ତୁମେ ଯାହା ପଢ଼ିଛ ବର୍ଷ ସାରା, ତାହା ହିଁ ତୁମକୁ ସେଠାରେ ହେଲ୍ପ ମିଳିବ। ସେଦିନ ତ ଖାଲି ରିକଲ୍ କରିବ, ମାନେ କ'ଣ ରିଲେ କରିବ ଖାଲି ଏକ ଘଣ୍ଟା ଯାହା ତୁମେ ଶିଖିଛ ପୂର୍ବରୁ। ତେଣୁ ଏକ୍ସଟ୍ରା କିଛି କରିବାର ନାହିଁ ତୁମେ ମାନେ। ବାସ୍, ତୁମେ ମନକୁ, ନର୍ଭକୁ କଣ୍ଟ୍ରୋଲ କର, ତ ମନକୁ ସ୍ଥିର ରଖ, ଦେଖିବ ତୁମର ବେଷ୍ଟ ତୁମେ ଦେଇପାରିବ ଯେତିକି ତୁମ ଦ୍ୱାରା ସମ୍ଭବ ହେବ, ହେଲା ତୁମେ? ଚલો, ଏହା ଆମ କଥା, ଆଶା କର ବୁଝିବ ତୁମେ, ଶୁଣିବ। ବାକ୍ୟ ବନେଇବା, ହେଲା? ଇଏ ଅଧିକାଂଶ ପିଲା ପ୍ରଶ୍ନକୁ ଭଲ ଭାବରେ ପଢ଼ନ୍ତି, ନ ପଢ଼ି ଉତ୍ତର ଦିଅନ୍ତି। ଇଏ ହେଲା ବାକ୍ୟ। କେମିତି ବନେଇବ? ମୁଁ କହିଥିଲି ଡରିବା ଦରକାର, ସିଧା ବାକ୍ୟକୁ ଶେଷ ବାକ୍ୟ। ଉତ୍ତର ଦିଅନ୍ତି, ଇଏ ହେଲା ପ୍ରଧାନ କ୍ରିୟା। ଉତ୍ତର ଦେବା ହେଲା ତୁମର ପ୍ରଧାନ କ୍ରିୟା ଇଏ, ହେଲା ନା? ଇଏ ହେଲା ତୁମର ସେ ଭର୍ବ, ହେଲା ନା? ଚલો, ଏବେ ଉତ୍ତର ଦିଅନ୍ତି ମାନେ ଆଜି ତ କୌଣସି ପିଲା ଦେଉନାହିଁ, ଏମିତି ନିୟମିତ ପିଲାମାନେ, ଅଧିକାଂଶ ପିଲା ପଢ଼ୁନାହାନ୍ତି। ଏହା ସେଣ୍ଟେନ୍ସର ମାନେ ହେଉଛି ୟାର ତ ଇଏ ଦୈନିକ ଘଟଣା, ୟାର ତ ଇଏ ଦୈନିକ ଘଟଣା। ମୁଁ କ'ଣ କହିଲି ଛୁଆମାନେ? ଦୈନିକ ଘଟଣା ହେବ ହେଲେ ତାହେଲେ କ'ଣ ଭି ୱାନ୍କୁ ଯିବ ବା ଡୁ ଭି, ହେଲା? ଏଠାରେ ମୁଁ ଲେଖିଛି ଦୈନିକ ଘଟଣା ହେଲା, ଇଏ ଡୁ ଭି ହେଲା, ବା ପାଷ୍ଟରେ କାମ ଶେଷ ହେଲେ, ହେଲା ଛୁଆମାନେ? ଇଏ ଦେଖିପାରୁଛ, ଇଏ ଡୁ ଭି ହେଲା ନା? ଜିରୋ। ତାହେଲେ ଇଏ ଡୁ ଭି ପ୍ୟାଟର୍ନକୁ ସେଣ୍ଟେନ୍ସ ଆସୁଛି, ଏହା ମୁଁ ଜାଣିପାରିଲି ଛୁଆମାନେ, ହେଲା ନା? ଆଚ୍ଛା, ମାନେ ଇଏ ଭି ୱାନ୍ ହେଲା, ଇଏ ଭି ୱାନ୍ ପ୍ୟାଟର୍ନରେ ଅଛି, ସେଇଟା ଆମେ କହିପାରିବା। ମାନେ ସାହାଯ୍ୟକାରୀ କ୍ରିୟା ତୁମେ ଲେଖିବ ହେଲେ ଡୁ ଲେଖିବ, ନ ଲେଖିଲେ ବି ଚାଲିବ। ଚલો, ବନେଇବା ଦେଖ ନାଇଁ। ଉତ୍ତର ଦିଅନ୍ତି, କିଏ ଉତ୍ତର ଦିଅନ୍ତି? ମନକୁ ପ୍ରଶ୍ନ ଆଣନ ମାନେ କିଏ ଦିଅନ୍ତି ରେ? ତୁମେ କହିବ ସାର୍ ଅଧିକାଂଶ ପିଲା। ଆଉ ଅଧିକାଂଶ ପିଲା ହେଲା ଇଏ, ହେଲା ନା? ଇଏ ତୁମର ହେଲା କର୍ତ୍ତା, ହେଲା ଛୁଆମାନେ? ଇଏ ତୁମର କର୍ତ୍ତା। ତାହେଲେ କର୍ତ୍ତା ଆସିଗଲା, ସାହାଯ୍ୟ ପ୍ରଧାନ କ୍ରିୟା ଆସିଗଲା, ସାହାଯ୍ୟକାରୀ କ୍ରିୟା। କାହିଁକି ଭି ୱାନ୍ ପ୍ୟାଟର୍ନ ଯାଉଛି, ଭର୍ବର ପ୍ରଥମ ରୂପରେ ଦୈନିକ ଘଟଣା ନା, ହେଲା ଛୁଆମାନେ? ଡୁ ଭିରେ ମୁଁ ସେଥିପାଇଁ ଲେଖିଛି ଯେ ଡୁ ଭି ମାନେ ଇଏ ଭି ୱାନ୍ ହେଲା, ପ୍ରେଜେଣ୍ଟ ଫର୍ମରେ ଆସୁଛି। ତାହେଲେ ଦୈନିକ ଘଟଣା ଆସୁଛି, ତାହେଲେ ଭି ୱାନ୍ ସାହାଯ୍ୟକାରୀ ତୁମେ ନ ଲେଖିଲେ ବି ଚାଲିବ, ଲେଖିଲେ ବି ହେବ, ହେଲା? ଚલો ଛୁଆମାନେ, କର୍ତ୍ତା ଡିସାଇଡ଼ କରିଲି। ଅଧିକାଂଶ ପିଲାମାନେ କ'ଣ ରେ? ଅଧିକାଂଶ ପିଲାମାନେ ହେଉଛି ମୋଷ୍ଟ ଅଫ୍ the student, ହେଲା? ବନେଇବା।
ଇଏ ଉତ୍ତର ଦିଅନ୍ତି। କ'ଣ ଉତ୍ତର ଦିଅନ୍ତି? ଏବେ କର୍ମ କେତେ ଧରେ ଆମେ ପ୍ରଶ୍ନକୁ ନ ପଢ଼ି ଉତ୍ତର ଦିଅନ୍ତି, ହେଲା ନା? ଇଏ ହେଲା କର୍ମ। ଏଇଠୁ ପ୍ରଶ୍ନକୁ ଭଲ ଭାବରେ ଶୁଣାଛ, ମାନେ ଇଏ ପ୍ରଶ୍ନକୁ ଭଲ ଭାବେ ନ ପଢ଼ି ଇଏ ସମୟରେ ସେ କର୍ମ ଜାଗାରେ ଆସୁଛି। ଭଲ ଭାବରେ ଆମେ ଏହାକୁ ବି ଅନୁବାଦ କରିବା। ଆଚ୍ଛା, ମାନେ ଶୁଣ ଭଲ ଭାବରେ ଛୁଆମାନେ, ଏମିତି ବାକ୍ୟ ମୁଁ ବହୁତ ଦେଇଛି ଆଜି, ଶୁଣ, ପରୀକ୍ଷା ଆଗକୁ ଅଛି ଛୁଆମାନେ। ଦେଖ, ଏବେ ଆମେ କେମିତି ଷ୍ଟାର୍ଟ କରିବା? ଡେଫିନେଟଲି ୟାକୁ ଆମେ ସବଜେକ୍ଟରେ ମାନେ କର୍ତ୍ତାରେ ଷ୍ଟାର୍ଟ କରିବୁ। କର୍ତ୍ତା ସେ କିଏ? କର୍ତ୍ତା ହେଲା ଇଏ ଅଧିକାଂଶ ପିଲା। ତାହେଲେ ମୁଁ କ'ଣ ଲେଖୁଛି ମାନେ ଅଧିକାଂଶ ପିଲା, ମୋଷ୍ଟ ଅଫ୍ the students ହେଲା, ଲେଖିଦେବି ଏମିତି। ଏଠି କ'ଣ ଲେଖୁଛି ମାନେ ମୋଷ୍ଟ ଅଫ୍ the students, କର୍ତ୍ତା ଲେଖିଦେବି। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। ନ ଲେଖିଲେ ବି ହେବ, କାହିଁକି ଇଏ ଭି ୱାନ୍ରେ ରହିଛି, ହେଲା ନା? ଭି ୱାନ୍ରେ ଥିବ, ତୁମେ ତାକୁ ସାହାଯ୍ୟକାରୀ କ୍ରିୟା ନ ଦୈନିକ ଥିବ, ନ ଲେଖିଲେ ବି ଚାଲିବ। ଲେଖିଲେ ମୋଷ୍ଟ ଷ୍ଟୁଡେଣ୍ଟ ଡୁ ହେଇଥାନ୍ତା, ହେଲା ନା? ଏବେ ପ୍ରଧାନ କ୍ରିୟା କ'ଣ? ଉତ୍ତର ଦେବା ହେଲା ଆନ୍ସର୍, ତୁମେ ଜାଣିଛ, ହେଲା। ହେଲା, ବାକ୍ୟଟା ବନେଇ ଦିଏ, ତାପରେ ମୁଁ ବୁଝେଇବି ଗୋଟେ ଗୋଟେ ୱାର୍ଡ଼, ହେଲା ନା? ଠିକ୍ ଅଛି। ଦେଖ ଛୁଆମାନେ, ଇଏ ସେ ସେଣ୍ଟେନ୍ସ ମୁଁ ବନେଇଲି କେମିତି, ଭଲ ଭାବରେ ଦେଖ ଛୁଆମାନେ। କର୍ତ୍ତାର ଆବଶ୍ୟକତା ପ୍ରଥମ ରହିଛି ମୋଷ୍ଟ ଅଫ୍ the students, ପିଲାମାନେ ମାନେ କ'ଣ? ଷ୍ଟୁଡେଣ୍ଟ ମାନେ ଏହା ଲେଖିବ, ନହେଲେ ଚିଲଡ୍ରେନ୍ ଲେଖିଦେବ ଛୁଆମାନେ। ମୋଷ୍ଟ ଅଫ୍ the students, ଇଏ ହେଲା ତୁମର କର୍ତ୍ତା, ଯିଏକି ତୁମର ଇଏ ଅଛି, ହେଲା ନା? କର୍ତ୍ତା ପରେ ସାହାଯ୍ୟକାରୀ ଆସିବା, ଏଠାରେ ନ ଲେଖିଲେ ବି ଚାଲିବ। ତାହେଲେ ଏଠି ଲେଖିବି ହେଲେ ଡୁ ଲେଖିଥାନ୍ତେ, most of the student do, ତାପରେ ପ୍ରଧାନ କ୍ରିୟା କ'ଣ? ଆନ୍ସର, ଉତ୍ତର ଦିଅନ୍ତି ନା? ଉତ୍ତର ଦିଅନ୍ତି ମୁଁ କ'ଣ? Answer. Most of the student, ଇଏ ହେଲା କର୍ତ୍ତା, ଆଉ ପ୍ରଧାନ କ୍ରିୟା ହେଲା ତୁମର ଇଏ ସାହାଯ୍ୟକାରୀ ନ ଲେଖିଲେ ବି ଚାଲିବ, ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟ ଆନ୍ସର। ଏବେ ଦେଖ ବାକି ଅଂଶ, ପ୍ରଶ୍ନକୁ ଭଲ ଭାବେ ନ ପଢ଼ି, ୟାକୁ ଭଲ ନ ପଢ଼ି, ନ ଖାଇ, ଏହାର ନ ଖାଇ ୱିଦାଉଟ୍ ଇଟିଂ ବା not eating, ହେଲା। ତାହେଲେ ଏହାକୁ ବା ଏଠି most student answer not reading the question well, ଏଠି ୱିଦାଉଟ୍ ଲେଖିପାରିବ, ନହେଲେ ନଟ୍ ଲେଖିପାରିବ, ହେଲା। ନ ପାଇଁ ୟାକୁ କେମିତି ବନେଇଲି ଦେଖ। ଇଏ ତ ଅଧିକାଂଶ ପିଲା, ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟ, ଏତିକିରେ କାହାର ଡାଉଟ୍ ହେବ ନାହିଁ। ତାପରେ ପ୍ରଧାନ କ୍ରିୟା ଦେଖି ଉତ୍ତର ଦେବା ଇଏ, ଏହାକୁ ମୁଁ ଲେଖିଲି, ଏତିକିରେ କାହାକୁ ଡାଉଟ୍। ବାକି ଯେଉଁ ଅଂଶଟା ଦେଖ, ପ୍ରଶ୍ନକୁ ଭଲ ଭାବେ ନ ପଢ଼ି, ୟାକୁ ଭଲ ଭାବରେ ଶୁଣ, ନ ପଢ଼ି, ଏଇ ନଟ୍ଟା ୟାକୁ ମୁଁ ଏଠାରେ ନେଲି। ଇଏ କାହିଁକି? ଇଏ ପାଖକୁ ଏଡ଼୍ କରିଦେବ, ହେଲା। ଇଏ ଏଇଟା ତୁମେ ନଟ୍ କହିପାରିବ ବା ୱିଦାଉଟ୍, ହେଲା। ୱିଦାଉଟ୍ ମୁଁ ଲେଖିଦେଲି ଏଠି, ନଟ୍ ଲେଖିଲି ବି, not suppose ଲେଖିଦେଲି। ଇଆଡ଼ୁ ଆରମ୍ଭ କରିବା ନା ନ, ତାପରେ ପଢ଼ି ଲେଖା ହେଇଛି ନା, ପଢ଼ି ମାନେ ଏ ଆଇନ ଲାଗିଯିବ, ଲେଖି ହେଲା ରିଡ଼ିଂ। ତାପରେ ପ୍ରଶ୍ନ, ଏଠି ନାଉନ୍ ଫ୍ରେଜଟା ରିଡ଼ିଂ ଦି କ୍ୱେଶ୍ଚନ୍ସ ୱେଲ୍, ହେଲା। ଅଧିକ ତାହେଲେ without reading the question well ହେଲା ବାକ୍ୟ, ବା ଏଠି ତୁମେ not reading the question well, ପ୍ରଶ୍ନକୁ ଭଲ ଭାବରେ ନ ପଢ଼ି ଆନ୍ସର୍ କରନ୍ତି, ଏମିତି ବି ତୁମେମାନେ ଲେଖିପାରିବ, ହେଲା ନା? ନେକ୍ସଟ ଯିବା। ତେଣୁ ସେମାନେ ଭୁଲ କରନ୍ତି, ଇଏ ହେଲା ବାକ୍ୟ। ତାହେଲେ ଇଏ ବି ଦୈନିକ ଘଟଣା ହେଲା ସେମାନେ, ଇଏ ପ୍ରଧାନ କ୍ରିୟା ହେଲା ଭୁଲ କରିବା, ହେଲା ବା କରନ୍ତି, ହେଲା। କରନ୍ତି ବି ନେଇପାରିବ ବା ଭୁଲ କରନ୍ତି ବି ହେଲା ନେଇପାରିବ। ଯଦି ୟାକୁ ବି ନେବେ ତାହେଲେ ବି ଇଏ ଡୁବିରେ ଯାଉଛି, ହେଲା। ପ୍ରଧାନ କ୍ରିୟା କ'ଣ ହେଲା? ଡୁବିରେ ଯାଉଛି, ହେଲା ନା? ବା ତାକୁ ଆମେ ଭି ୱାନ୍ରେ କହିବା, ଭି ୱାନ୍ ହେଲା। ବା ତୁମେ ଡୁ ବି ମାନେ ସାହାଯ୍ୟକାରୀ କ୍ରିୟା ଲଗେଇବ ହେଲେ ଡୁ ଲଗେଇବ, ହେଲା। ଡୁ ହେବ ସାହାଯ୍ୟକାରୀ କ୍ରିୟା। ଆଉ ଏଠାରେ ତ ଲାଗିବ ନାହିଁ, କାହିଁକି? ସାହାଯ୍ୟକାରୀ କ୍ରିୟା ସେତେବେଳେ ଲାଗିବ ଯଦି କ୍ୱେଶ୍ଚନ୍ ମାର୍କ ଅଛି ଆଉ ନହେଲେ ବାକ୍ୟରେ ନଟ୍ ଅଛି, ହେଲା ନା? ଚାଲ, ଇଏ ଆସିଲା। ଏବେ ବନେଇବା ତାହେଲେ କର୍ତ୍ତା କିଏ ମାନେ ଭୁଲ କରନ୍ତି? ସେମାନେ। ସେମାନେ କିଏ ଭୁଲ କରନ୍ତି? ୟାକୁ ପଚାରିଗଲେ କିଏ ଭୁଲ କରନ୍ତି, ତୁମମାନେ କହିବ ସାର୍ ସେମାନେ। ତାହେଲେ ସେମାନେ ତୁମର ହେଲା କର୍ତ୍ତା ଇଏ। ଇଏ ଦେଖିପାରୁଛ, ଇଏ ତୁମର କର୍ତ୍ତା, ରାଇଟ୍ ଛୁଆମାନେ? ଦେଖ ଛୁଆମାନେ, ମୁଁ କର୍ତ୍ତା ନେଇ ଆସିଲି, କ'ଣ କରନ୍ତି ତାହେଲେ? ଇଏ ତୁମର କର୍ତ୍ତା ଆସିଛି, ଇଏ ତୁମର କର୍ତ୍ତା ଆସିଲା, ଇଏ ତୁମର ପ୍ରଧାନ କ୍ରିୟା ଆସିଲା। କ'ଣ କରନ୍ତି? ଭୁଲ। ତାହେଲେ ୟାକୁ ତୁମେ ଭୁଲ କର୍ମ ଆକାରରେ କହିପାରିବ। ତାହେଲେ ଇଏ ତୁମର କର୍ମ କହିପାରିବ, ହେଲା। ଆଉ ତେଣୁ ଅଛି, ତେଣୁ ସ ତୁମେ ଲେଖିବ, ଆଡ଼ଭାର୍ବଟା ପ୍ରଥମରେ ଲେଖିପାରିବ, ହେଲା ଛୁଆମାନେ? ତାହେଲେ କର୍ମ ବି ଡିସାଇଡ଼ କରିଦେଲେ, ଇଏ ତୁମର କର୍ମ ହିଁ ଭୁଲ ହେଲା। ଚଲ, ବାକ୍ୟଟି ବନେଇଦେବା, ତାପରେ ମୁଁ ବୁଝେଇଦେବି କ'ଣ କେମିତି ହେଲା। ତାହେଲେ ଷ୍ଟାର୍ଟ କେମିତି କରିବା? ସ ଏମିତି ଲେଖିଥାନ୍ତେ ସ, ରାଇଟ୍। ଏବେ କ'ଣ ହେବ? କର୍ତ୍ତା, ଇଏ କର୍ତ୍ତା ତୁମର ସେମାନେ, ସେମାନେ ହେଲା ଦେ, ହେଲା। ଏବେ କରିବା ଅର୍ଥରେ ମେକ୍ ବା ଡୁ ଯାହା ଲେଖିବ, ତାହେଲେ ସୋ ଦେ do make ବା ମେକ୍ ଡାଇରେକ୍ଟ ଲେଖିପାରିଥାନ୍ତେ। ମେକ୍ ଭୁଲ ହେଲା କ'ଣ? ରଙ୍ଗ ବା ମିଷ୍ଟେକ୍ ହେଲା। ଚલો ବନେଇବା। ଇଏ ଦେଖ ବାକ୍ୟ ସେମାନେ, ସୋ ଦେ ମେକ୍ ମିଷ୍ଟେକ୍, ତେଣୁ ସେମାନେ ଭୁଲ କରନ୍ତି। ହେଲା ସେମାନେ ଇଏ ଆସିଲେ କେମିତି ବନେଇଲେ ସେମାନେ? ତାହେଲେ ତେଣୁ ଅଛି ଆଡ଼ଭାର୍ଟଟା ମୁଁ କହିନା, ୟାକୁ ଲେଖିବାକୁ ପଡ଼ିବ। ସେମାନେ ହେଲା କର୍ତ୍ତା ତୁମର, ଦେ ଲେଖିଲେ। କିଛି କିଛି ଅଛନ୍ତି ସେମାନେ ଡାଇରେକ୍ଟ ଏଠି ସେମାନେ ଲେଖାଯାଇଛି, ସେ ମାନେ ଦେ ଲେଖିଯିବେ। ସେମିତିକା ସର୍ବଦା ହୁଏନି ସେମାନେ, ବେଳେ କର୍ତ୍ତା ଲୁଚି ରହିଥାଏ। ବେଶୀ ଯିବା ଦରକାର। ସେମାନେ ତାହେଲେ ଦେ ଲେଖିଲେ, ହେଲା କର୍ତ୍ତା। ଏଠି କର୍ତ୍ତା କେ? ସେମାନେ ଲେଖିଲେ। କର୍ତ୍ତା ପରେ କ'ଣ ସାଧକ ନ ଲେଖିଲେ କାହିଁ ବି ଚାଲିବ? କାହିଁ ବି ୱାନ୍ରେ ଅଛି, ରାଇଟ୍ ସେମାନେ? ତାହେଲେ ମେକ୍ କରିବା ଅର୍ଥରେ ହେଲା ଦେ ମେକ୍, ଆଉ କ'ଣ କରନ୍ତି? ଭୁଲ, ଇଏ କର୍ମ ଲେଖିଦେଲି। ତାହେଲେ ଇଏ ହେଲା ତୁମର କର୍ତ୍ତା, ଇଏ ତାପରେ ପ୍ରଧାନ କ୍ରିୟା ତୁମର ଇଏ, ଆଉ କର୍ମ ହେଲା ଇଏ ହେଲା। ଚલો ବାକ୍ୟ ହେଇଗଲା ସେମାନେ। ନେକ୍ସଟ କରିବା। ପ୍ରଶ୍ନକୁ ସୁସ୍ଥ ମନରେ ପଢ଼ିବା ଉଚିତ। ଉଚିତ ଅର୍ଥରେ ମଡାଲ ଆସେ ମାନେ, ଆଉ ଯେ କି ସୁଡ୍ ଆସେ, ହେଲା ନା? ପଢ଼ିବା ଉଚିତ, ତାହେଲେ ଇଏ ଉଚିତ ଅର୍ଥରେ ମଡାଲ ଆସିବ। ଏ ଦେଖ, ଉଚିତ ଆସିଲା ନା? ତାହେଲେ ଇଏ ମଡାଲ ଆସିଲା। ଆଉ ମଡାଲର କ'ଣ ଆସିବ ଜାଣିଛ ଛୁଆମାନେ? ମଡାଲର ଇଏ ଆସିବ ସୁଡ୍, ହେଲା ଛୁଆମାନେ? ଏଇଟା ମୁଁ ରଖିଥାଅ। ଇଏ ମଡାଲ ବିକୁ ଚାଲି ଯାଉଛି, ଆଉ ମଡାଲର କ'ଣ ଆସିବ? ସୁଡ୍, ସୁଡ୍ ଆସିବ ଛୁଆମାନେ, ହେଲା ନା? ଇଏ ମଡାଲର ଆସିବ ଇଏ ସୁଡ୍, ହେଲା। ଚલો ତାହେଲେ ପ୍ରଶ୍ନକୁ ସୁସ୍ଥ ମନରେ ପଢ଼ିବା ଉଚିତ। ଏ ବାକ୍ୟଟାକୁ ଭଲ ଭାବରେ ଦେଖ, ହେଲା। ଏଠି କର୍ତ୍ତା କିଏ ଅଛି ମାନେ? ପଢ଼ିବା ତ ତୁମ ତ କ୍ରିୟା ଜାଣିପାରୁଛ। ଇଏ ତୁମର ପଢ଼ିବା ହେଲା, ଇଏ ତୁମର ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? କ'ଣ ପଢ଼ିବ? ପ୍ରଶ୍ନକୁ। ଇଏ ପ୍ରଶ୍ନକୁ ଆରମ୍ଭ ହେଇଛି ମାନେ ଅବଜେକ୍ଟ ଇଏ ହେଉଛି। କ'ଣ ହେଲା? ପାସିଭରେ ଯିବ ବା ଏମିତି ଲେଖିଦେବ, one should read the question କ'ଣ ଇନ୍ ହେଲ୍ଦି ମାଇଣ୍ଡ। ଇଆଡ଼ୁ କର, ନହେଲେ question should be read in healthy mind, ହେଲା ନା? ଇଏ ପ୍ୟାସିଭକୁ କଲେ ବେଟର, ପ୍ୟାସିଭ କର ବା ଏମିତି କଲେ ହବ। ଇଏ ତୁମର ପ୍ରଶ୍ନକୁ, ଇଏ ତୁମର ଏଠି ଅବଜେକ୍ଟ, କର୍ତ୍ତା ତୁମର ନାହିଁ। ତାହେଲେ କିଏ ପଢ଼ିବ ଲେଖା ହେଇନାହିଁ, ତାହେଲେ ଇଏ ପାସିଭ ହେଲା। କ'ଣ ଅଛି ମାନେ ପ୍ୟାସିଭ। ପାସିଭରେ ମୁଁ ତୁମକୁ କହିଥିଲି କ'ଣ ମାନେ ଆସିବ କ'ଣ? ବି ଭି ଥ୍ରୀ, ହେଲା ନା? ଅ ବି ଭି ଥ୍ରୀ, ହେଲା ନା? ଏହା କହିଥିଲି। ଚલો ବନେଇବା ତାହେଲେ ତୁମେ। ତାହେଲେ କାହିଁକି ମୋର ଷ୍ଟାର୍ଟ କରୁନେ? ପ୍ରଶ୍ନକୁ ସୁସ୍ଥ ମନରେ ପଢ଼ିବା ଉଚିତ, ହେଲା ନା? ତାହେଲେ question should be read in healthy mind ବନେଇ ତାପରେ ବୁଝେଇଦେବି। ଇଏ ହେଲା ସେ ବାକ୍ୟ ମାନେ। ଏବେ କେମିତି ହେଲା ଏହା ମୁଁ ବୁଝେଇଦିଏ ତୁମକୁ। କ'ଣ ହେଲା ମାନେ ଇଏ ପ୍ୟାସିଭରେ ଆସିଗଲା, କାହିଁକି କର୍ତ୍ତା ଏଠି କାମ କରୁନାହିଁ। ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଉଚିତ। କିଏ ପଢ଼ିବ? ହେଲା, କେହି ପଢ଼ିବ? ଷ୍ଟୁଡେଣ୍ଟ ମାନେ ପଢ଼ିବା। ତାହେଲେ ଇଆଡ଼ୁ ହୁଏତ ଇଆଡ଼ୁ କହ ପିଲାମାନେ, ମାନେ student should read the question ଇଏ ଇନ୍ ହେଲ୍ଦି ମାଇଣ୍ଡ। ଆଉ ନହେଲେ ଯେମିତି ଲେଖା ହେଇଛି ସେମିତି ଲେଖିବା ହେଲେ କ୍ୱେଶ୍ଚନ୍ କର୍ମ ଯେ ଇଏ ଅବଜେକ୍ଟ ଆସିଲା। ତାପରେ ମୋର ଫର୍ମୁଲା ଅଛି, କେବଳ ମୋ ପାଖରେ ମିଳେ ପାସିଭରେ ଅ ବି ଭି ଥ୍ରୀ। ଦେଖ ଯାଇକି ପ୍ଲେଲିଷ୍ଟରେ ମୋ ପାଖରେ ହିଁ ମିଳେ। ପୃଥିବୀର ଯେଉଁ ଜାଗାରେ ପଢ଼, ଯେମିତିକି ଟେନ୍ଥର ସର୍ଟକଟ୍ ଫର୍ମ ମୋ ପାଖରେ ମିଳେ। ତୁମେ ଯେଉଁ ସାର୍ ପାଖରେ ପଢ଼, ତୁମେ ସ୍କୁଲରେ ପଢ଼ିଥିବ, ତୁମେ ଯେଉଁଠି ବି ପଢ଼ିଥାଅ, ଯେଉଁ ସାର୍ଙ୍କ ପାଖରେ ପଢ଼ିଥାଅ, ଯେଉଁ ଶିକ୍ଷାବିତ୍, ଯେଉଁ ତୁମର ଏକ୍ସପର୍ଟ ପାଖରେ ବି ପଢ଼, ଲମ୍ବା ଟେନ୍ସ ହିଁ ପଢ଼ିବ। ଅନୁରୂପ ଭାବରେ ପାସିଭ୍ ବି ଲମ୍ବା ହିଁ ପଢ଼େଇବ। ତୁମେ ସ୍କୁଲରେ ପଢ଼ିଥିବ, ଜାଣିଥିବ। ମୋ ପାଖରେ ଗୋଟିଏ ଫର୍ମୁଲା ରହେ, ଯାଇକି ପ୍ଲେଲିଷ୍ଟରେ ଦେଖିପାରୁଛ ମାନେ। ନହେଲେ ଗ୍ରାମାର ଗାରେ ମୁଁ ଦେଉଛି, ସେଇଟା ବି ତ ଦେଖିପାରୁଛ ମାନେ। କ୍ୱେଶ୍ଚନ୍ ଇଏ ହେଲା ଅବଜେକ୍ଟ। ଅ ପରେ କ'ଣ ଆସିବ ଛୁଆମାନେ? ସାଧକାରୀ କ୍ରିୟା ଥିବ ହେଲେ ସୁଡ୍, ଏହାର ଆସିଲା ସାଧକାରୀ କ୍ରିୟା। ଏବେ ଆସିବ ବି। ବି ଦେଖ ମାନେ, ବି ଲେଖିଲି ନା, ମଡାଲ ପରେ ଭର୍ବ ପ୍ଲେନ୍ ହେଲା ସୁଡ୍ ବି। ତାପରେ ଇଏ ବି ଥ୍ରୀ ହେବ, ହେଲା ଅ ବି ଭି ଥ୍ରୀ ତୁମର ହେଲା ପାଟର୍ନ। ତାହେଲେ କ୍ୱେଶ୍ଚନ୍ should be red ସୁସ୍ଥ ମନରେ, ରେ ମାନେ ହେଲା ଇନ୍, ସୁସ୍ଥ ମନ ଇନ୍ ହେଲ୍ଦି ମାଇଣ୍ଡ ହେଲା ସେମାନେ। Question should be read in healthy mind, ଇଏ ହେଲା ତୁମର ବାକ୍ୟ। ପୁଣି ଥରେ କହିଦିଏ, ଯେଉଁ ପିଲାମାନେ ବୁଝିପାରିଲ ନାହିଁ ପ୍ରଶ୍ନକୁ, ଇଏ ହେଲା ପ୍ରଶ୍ନ ତୁମର ଯିଏକି ଅବଜେକ୍ଟ ହେଲା ନା ସେମାନେ। ଏବେ ସାହାଯ୍ୟକାରୀ କ୍ରିୟା ଅଛି ହେଲେ ସୁଡ୍ ମୁଁ ଡିସାଇଡ଼୍ କରିଛି, ଏଟା ଲେଖିଛି ନା ସୁଡ୍ ମୁଁ ଲେଖିଲି। ଦେଖ ସାହାଯ୍ୟକାରୀ କ୍ରିୟା, ରାଇଟ୍? କାହିଁକି କର୍ତ୍ତା ପରେ ଏମିତି ବି ସାହାଯ୍ୟକାରୀ କ୍ରିୟା ଆସିବ। ଦେଖ ଏଠାରେ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା ଅଛି ନା, ହେଲା ନା? ଏବେ ପାସିଭରୁ ଆସିବ ବି ଭି ଥ୍ରୀ, ବି ଭି ଥ୍ରୀ। ବି ଦେଖ ଦେଖିପାରୁଛ ତୁମେ, ଇଏ ବି, ଆଉ ଇଏ ବି କେନେ ହେଲା? ଏଟା ବି କାରଣ ମଡାଲ ପରେ ଭର୍ବ ପ୍ଲେନ୍ ହୁଏ, ରାଇଟ୍? ଏବେ ବି ଥ୍ରୀ ମାନେ ଏ ରିଡ୍ଟା ରିଡ୍ ପଢ଼ାଯିବନି, read, question should be read. ବାକି କ'ଣ ହେଲା? ସୁସ୍ଥ ମନରେ, ରେ ମାନେ ମୁଁ କହିଛି ଇନ୍ ବା ଅନ୍ ବା ଏଟ୍, ଏଠାରେ ଇନ୍ ହେବ। ସୁସ୍ଥ ମନ ଇନ୍ ହେଲ୍ଦି mind, healthy mind ହେଲା ନା? Question should be read in healthy mind ହେଇଗଲା ବାକ୍ୟ ଛୁଆମାନେ। ପୁରା 2କୁ 2 ସମାନେ 2/2 ତୁମେ ରଖିଦେବ, ରାଇଟ୍? ଚલો ବନେଇବା ନେକ୍ସଟ। ତାପରେ ସଠିକ ବିକଳ୍ପକୁ ବାଛିବା ଦରକାର। ପୁଣି ମଡାଲ ଆସିବା ଦରକାର। ଦରକାର ଗୋଟେ ମଡାଲ ଛୁଆମାନେ, ହେଲା ନା? ନିଡ୍। ତାହେଲେ ଇଏ ପୁଣି ମାନେ ମଡାଲ ବିକୁ ଆସିଗଲା। ମଡାଲ ତ ମୁଁ କହିଛି ସେମାନେ ସେଲ୍, will, can. Need ଗୋଟେ ତୁମର ନିଡ୍ ଆକାରରେ ଇଏ ଆସିବ, ହେଲା ନା? ଚલો, ତାପରେ ସଠିକ ବିକଳ୍ପକୁ ବାଛିବା ଦରକାର, ହେଲା ନା? ତାପରେ ତ ଆମେ ଜାଣିଛୁ କ'ଣ, ଦେନ୍ ଇଏ ଆଡ଼ଭର୍ଟାଇଜ ଲେଖିଦେବା, ବାଛିବା ଦରକାର। ଏବେ ଦେଖ, ପୁଣି ବାଛିବା। ଦେଖ, କର୍ତ୍ତା ଲୁଚି ରହିଛି, କିଏ ବାଛିବ? କେହି ଜଣେ ତ ବାଛିବ, ପାସିଭକୁ ଆସୁଛି, ହେଲା ନା? ଦରକାର ତୁମର କ୍ରିୟା ମୁଁ ଲେଖିଦିଏ। ଇଏ ଦରକାର ହେଲା ତୁମର ମଡାଲ ଯେ ଇଏ ହେଲା ବାଛିବା ପ୍ରଧାନ କ୍ରିୟା ହେଲା, ହେଲା ନା? ଚલો, ବିକଳ୍ପକୁ ତାହେଲେ ଇଏ ଅବଜେକ୍ଟ ହେଲା ଏଠି, ହେଲା ନା? ଇଏ ଅବଜେକ୍ଟ ତୁମର ଆସିଲା, ମାନେ ଅ ବି ଭିତରେ ପାସିଭକୁ ଆସିଲା, ହେଲା ନା? ମାନେ ସଠିକ ବିକଳ୍ପକୁ ବାଛା ଯିବା ଦରକାର, ଏମିତି ମିନିଂ ଆସୁଛି, ହେଲା? ସଠିକ ବିକଳ୍ପ, ହେଲା ନା? ଚલો ବାକ୍ୟ ବନେଇବା। ତାପରେ ଲେଖା ହେଇଛି, ତାପରେ ଦେନ୍ ଲେଖିପାରିବ ନା। ଅବଜେକ୍ଟ ଦରକାର ଏବେ ତୁମର ସଠିକ ବିକଳ୍ପ, କରେକ୍ଟ ଅଲ୍ଟରନେଟିଭ, କରେକ୍ଟ ଅପସନ୍, ହେଲା? କରେକ୍ଟ ଅପସନ୍। ତାପରେ ସାଧକ କ୍ରିୟା ମଡାଲରୁ ଆସିବ ନିଡ୍, କର୍ତ୍ତା ପରେ ସାଧକ କ୍ରିୟା ଆସିବ ନିଡ୍, ହେଲା ନା? ନିଡ୍ ଟୁ ବି ସିଲେକ୍ଟେଡ଼ ବନେଇବା। ପିଲାମାନେ, ପୁଣି ଥରେ ମୁଁ କହୁଛି, ଇଏ ପାସିଭରେ ଯାଉଛି, ହେଲା ନା? କାହିଁକି ବିକଳ୍ପକୁ ବାଛିବା ଦରକାର, ମାନେ ବିକଳ୍ପକୁ ବାଛିବା ଉଚିତ ବା। ଏବେ ଦେଖ, ଦେନ୍ ଲେଖା ହେଇଛି ବା ତାପରେ ଲେଖା ହେଇଛି, ମୁଁ ଦେନ୍ ଲେଖିଲି। ଅବଜେକ୍ଟ କିଏ ହେଲା? ସଠିକ ବିକଳ୍ପ, କରେକ୍ଟ ଅପସନ୍ସ ଲେଖିଦେଲି ଛୁଆମାନେ। ଇଏ ତୁମର ଆସିଲା ଅ। ଏବେ ସାଧକ କ୍ରିୟା ଅଛି, ହେଲେ ନିଡ୍ ମୁଁ ଡିସାଇଡ଼ କରିଛି ଅପସନ୍ରେ, ଇଏ ମଡେଲ ଅଛି ନିଡ୍। ଏବେ ନିଡ୍ ଟୁ। ଏବେ ଦେଖ, ଇଏ ଏଇ ଯେଉଁ କର୍ତ୍ତା ଅଛି, ଇଏ ନନ୍ ପର୍ସନ୍ ଅଟେ, ମଣିଷ ନୁହେଁ। ତାହେଲେ ପାସିଭ ମାନେ ଏବେ ବି ଭି ଥ୍ରୀ ହେବ। ଏ ଦେଖ, ବି ଆସିଲେ ନା ମାନେ ବି ଥ୍ରୀ ହେଲା। ଇଏ ଦେଖ, ସିଲେକ୍ଟର କ'ଣ ହେଲା? Selected. Correct option should be need to be selected, ହେଲା ନା? ଇଏ ପୁରା ବାକ୍ୟ ହେଇଗଲା, ହେଲା ସେମାନେ? ଯେମିତିକି ଆମ ଏଠାରେ should be read, be V3 ହେବ ତୁମର ଅ ବି ଭି ଥ୍ରୀ। ମୋର ପାସିଭ ଫର୍ମୁଲା ତୁମେ ଯାଇକି ଦେଖିପାରିବ, ହେଲା ନା? ଚલો, ନିଶ୍ଚିତ ଭାବେ ବେଶୀ ନମ୍ବର ରହିବ। ଏବେ ବେଶୀ ନମ୍ବର ଆସିବ। ବେଶୀ ନମ୍ବର ଆସିବ, ଭବିଷ୍ୟତ କଥା କୁହାଯାଉଛି ନା, ତାହେଲେ ମଡାଲ ବି ହେବ, ମଡାଲ ବି ହେବ, ହେଲା? ଭବିଷ୍ୟତ କଥା କୁହାଯାଉଛି ନା। ମୁଁ ଏଠାରେ ଲେଖିଛି ମାନେ ଇଏ ଦେଖ, ମଡାଲ ବି ଏଠାରେ ମଡାଲ ବି ମୁଁ ଲେଖୁଛି। ଏଗୁଡ଼ା ସବୁ ମଡାଲ ବି କରୁଛି, ହେଲା ନା? ଚલો, ନିଶ୍ଚିତ ଭାବରେ ବେଶୀ ନମ୍ବର ଆସିବ। କିଏ ଆସିବ ଛୁଆମାନେ? ବେଶୀ ନମ୍ବର। ଇଏ ବେଶୀ ନମ୍ବର ତୁମର, ଇଏ ହେଲା ତୁମର କର୍ତ୍ତା, ହେଲା ନା? ଆଉ ଇଏ ହେଲା ତୁମର ପ୍ରଧାନ କ୍ରିୟା। ଚલો ବନେଇବା ତାହେଲେ, ହେଲା? ନିଶ୍ଚିତ ଭାବରେ ଡେଫିନେଟଲି, ହେଲା? Definitely more mark will come ବନେଇବା। Definitely more mark will come କେମିତି ଛୁଆମାନେ? ନିଶ୍ଚିତ ଭାବେ ଏଇ ଆଡ଼ଭାର୍ଟଟାକୁ ମୁଁ ଆଗରେ ଲେଖିଦେଲି, ଯେମିତି ଲେଖା ହେଇଛି, ବେଶୀ ନମ୍ବର, ମୋର୍ ମାର୍କସ୍, ହେଲା ନା? ଏବେ ମଡାଲର ୱିଲ୍ ଆମେ ନେଇପାରିବା ଏଠି, ତାପରେ କାମ୍, will be coming ହେବ ନାହିଁ, ହେଲା ଛୁଆମାନେ? ଇଏ ଥିଲା ଆଜିର ବାକ୍ୟ ଛୁଆମାନେ। ଆଶା କରେ ତୁମକୁ ହେଲ୍ପ ମିଳିବ ଛୁଆମାନେ। ଆଉ ବାର୍ଷିକ ପରୀକ୍ଷା ପାଇଁ ଅନେକ ଅନେକ ଶୁଭେଚ୍ଛା, ହେଲା? ଆଉ ବେଷ୍ଟ ଅଫ୍ ଲକ୍। ବେଶୀ କରି ନମ୍ବର ରଖ ଛୁଆମାନେ, ଆଉ ଭଲ କଲେଜରେ ପଢ଼ ଛୁଆମାନେ, କାହିଁକି ଏହାପରେ କ୍ଲାସ୍ 10 ଆଉ ହେବ ନାହିଁ, କ୍ଲାସ୍ 10 ବୋର୍ଡ଼ ପରୀକ୍ଷା ହେବ ନାହିଁ, ହେଲା ଛୁଆମାନେ? ବାଏ।